ଯେତେବେଳେ ବନ୍ୟା ପରିସ୍ଥିତି ଉପୁଜିଛି ଆଉ ଗୋଟିଏ ସପ୍ତାହ ଭିତରେ ଦ୍ୱିତୀୟ ଥର ପାଇଁ ପୁଣି ସୁବର୍ଣ୍ଣରେଖାରେ ଯେତେବେଳେ ବନ୍ୟା ଆସିଛି, ନିଶ୍ଚିତ ଭାବରେ କହିପାରିବା ଚିନ୍ତାଜନକ ବିଷୟ। ଦେଖନ୍ତୁ, ଆମେ ଆସୁଥିଲୁ ବ୍ଲକ ପାଖରୁ, ବାଲିଆପାଳ ବ୍ଲକ ପାଖରୁ ଯେଉଁ ବିଷ୍ଣୁପୁର ପଞ୍ଚାୟତ ରହିଛି, ଗୋଟେ ବଡ଼ ପଞ୍ଚାୟତ, ଏଠିକୁ ଆସୁଥିଲୁ। କିନ୍ତୁ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେ ରାସ୍ତାରେ ଏତେ ପାଣି ହେଇଛି, ଏଠି ଯିବା ଆଉ ସମ୍ଭବ ହୋଇପାରୁନି। ଅର୍ଥାତ୍ ଏ ପୁରା ଅଞ୍ଚଳ ଯେଉଁ ରହିଛି ସେ କଟ୍ ଅଫ୍ ହେଇଯାଇଛି ଆଉ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତେଣୁ ଏ ସ୍ଥାନକୁ ପହଞ୍ଚିବା ବର୍ତ୍ତମାନ ସମ୍ଭବ ହୋଇପାରୁନି। ଇଏ ହେଉଛି ଚିତ୍ର। ଦ୍ୱିତୀୟ କଥା, ଯେଉଁ କଥା ଆପଣ ପଚାରିଲେ, ବର୍ତ୍ତମାନ ଯଦି ଆପଣ ଦେଖିବେ ବାଲେଶ୍ୱର ଯେଉଁ ତିନି ପ୍ରମୁଖ ନଦୀ ରହିଛି, ବୁଢ଼ାବଳଙ୍ଗ ନଦୀ କଥା ହେଉ ବା ଅନ୍ୟପକ୍ଷରେ ଯଦି ଆପଣ ଦେଖିବେ ଯେ ସୁବର୍ଣ୍ଣରେଖା ନଦୀ କଥା ହେଉ ବା ଜଳକା ନଦୀ କଥା ହେଉ, ଏ ତିନି ନଦୀ କଥା ଯଦି ଆମେ ଦେଖିବା, ଏ ତିନି ନଦୀ ଭିତରେ ବର୍ତ୍ତମାନ ସୁବର୍ଣ୍ଣରେଖା ସବୁଠୁ ଅଧିକ ଟେନସନ୍ ଆଣିଛି ବା ସୁବର୍ଣ୍ଣରେଖା ଅଧିକ ଚିନ୍ତା ସମସ୍ତଙ୍କୁ ଦେଇଛି। କାରଣ ସୁବର୍ଣ୍ଣରେଖାର ଜଳସ୍ତର ବର୍ତ୍ତମାନ ବି ବିପଦ ସଂକେତ ଉପରେ ରହିଛି। ଯଦି ବା 2-3 ଘଣ୍ଟା ହେବ, ଯାହା ତଥ୍ୟ ମଧ୍ୟ ଆସୁଛି, ଯେଉଁଥିରେ କି ଯେଉଁ ଜଳସ୍ତର ରହିଛି ଅଧିକ ବଢ଼ୁନି, ଅର୍ଥାତ୍ ଜଳସ୍ତର ଯେତିକି ରହିବା କଥା କନଷ୍ଟାଣ୍ଟ ରହିଛି। କିନ୍ତୁ ତାପରେ ବି ଗୋଟେ ଚିନ୍ତାଜନକ ବିଷୟ ଏଇଥିପାଇଁ ରହିଛି, କାରଣ ବର୍ତ୍ତମାନ ବି ବନ୍ୟା ଜଳ ପ୍ରବାହିତ ହେଉଛି। ଆମେ ଚିତ୍ର ଦେଖାଉଛୁ, ଯେହେତୁ ରାସ୍ତା ବର୍ତ୍ତମାନ କଟ୍ ଅଫ୍ ହେଇଯାଇଛି, ଲୋକଙ୍କ ଗମନାଗମନ ବନ୍ଦ ହେଇଯାଇଛି ଏବଂ ଲୋକମାନେ ବର୍ତ୍ତମାନ ଯିବା ଆସିବା କରିପାରୁନାହାନ୍ତି। ବର୍ତ୍ତମାନ ତାଙ୍କୁ ଡଙ୍ଗା ସାହାଯ୍ୟରେ ଲୋକମାନେ କିଭଳି ଭାବରେ ପାରି ହେଉଛନ୍ତି, ଯାହାର ସିଧାସଳଖ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ମୋ ସହଯୋଗୀ ଭବାନୀ ଅଛନ୍ତି, ସେ ଚିତ୍ର ମଧ୍ୟ ଦେଖିବେ ଯେ ଲୋକମାନେ କିଭଳି ଭାବରେ ଅବସ୍ଥାରେ ବର୍ତ୍ତମାନ ଯିବା ଆସିବା କରୁଛନ୍ତି ବା କେତେ ଅସୁବିଧା ଭିତରେ ଲୋକଙ୍କୁ ବର୍ତ୍ତମାନ ପାରି ହେବାକୁ ପଡ଼ୁଛି। ଇଏ ହେଉଛି ପ୍ରକୃତର ଚିତ୍ର, ଯେତେବେଳେ ସୁବର୍ଣ୍ଣରେଖାର ବନ୍ୟା ପରିସ୍ଥିତି ଉପୁଜିଛି ସେ ସମୟର ଚିତ୍ର ଆମେ ଦେଖାଉଛୁ, ଯେଉଁଠି ରହିଛନ୍ତି ବିଭିନ୍ନ ଛୋଟ ପିଲାଙ୍କ ପାଖରୁ ଆରମ୍ଭ କରିକି ବୟସ୍କ ମହିଳାମାନେ ସମସ୍ତେ ଯିବା ଆସିବାର ଗୋଟେ ମାଧ୍ୟମ ପାଲଟିଛି। ଇଏ ହେଉଛି ଏ ଡଙ୍ଗା। ଇଏ କହିପାରିବା ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ବିଷୟ। ଦ୍ୱିତୀୟ କଥା ହେଉଛି, ଆମେ ଦେଖାଉଛୁ ମଧ୍ୟ ଯେଉଁ ଘରଗୁଡ଼ିକ ମଧ୍ୟ ବିପଦ ସଂକୁଳ ଅବସ୍ଥାରେ ରହିଛି, ସେ ଘରଗୁଡ଼ିକର ପରିସ୍ଥିତି ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ ସେମାନେ ମଧ୍ୟ ଯଦି ଆଉ ଜଳସ୍ତର ବୃଦ୍ଧି ହେଉଛି ତାହେଲେ ସେମାନେ ମଧ୍ୟ ଅସୁବିଧାରେ ପଡ଼ିବେ ଏବଂ ସେମାନଙ୍କୁ ସ୍ଥାନାନ୍ତରିତ କରିବାକୁ ପଡ଼ିବ। ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହା ସୂଚନା ଆସିଛି ଯେ 1100ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି, ସେମାନଙ୍କୁ ଖାଦ୍ୟ ବଣ୍ଟନ କରାଯାଉଛି, ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି। କିନ୍ତୁ ତାପରେ ବି ଯଦି ଆପଣ ଦେଖିବେ ଯେ ଯେହେତୁ କୁହାଯାଉଛି ଯେ ପୁଣି ଯେହେତୁ ଗେଟ୍ ଗୁଡ଼ିକ ଖୋଲିଛି ଏବଂ 50,000ରୁ ଅଧିକ କ୍ୟୁସେକ୍ର ପାଣି ବର୍ତ୍ତମାନ ଭିତରକୁ ପ୍ରବେଶ କରୁଛି, ତେଣୁ ଯଦି ଏହା ପରବର୍ତ୍ତୀ ସମୟରେ ପୁଣି ଥରେ ଆସିକି ପାଣି ପହଞ୍ଚେ ଏବଂ ଅଧିକ ଜଳ ଆସେ, ନିଶ୍ଚିତ ଭାବରେ କହିପାରିବା କେଉଁଠି ନା କେଉଁଠି ଗୋଟେ ଆମେ ଚିନ୍ତାଜନକ ବିଷୟ ରହିବ ଏବଂ ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ବିଷୟ ରହିବ ବା ଗୋଟେ ବିପଦ ମଧ୍ୟ ତାଙ୍କ ପାଇଁ ରହିବ। କାରଣ ସାଧାରଣତଃ ଆମେ ଦେଖିଛୁ ଯେତେବେଳେ ଗାଲୁଡ଼ି ବ୍ୟାରେଜରୁ ପାଣି ଆସେ ପାଖାପାଖି 24 ଘଣ୍ଟା ସମୟ ଲାଗିଥାଏ ଯେତେବେଳେ ସେ ଆସି ରାଜଘାଟ ନିକଟରେ ପହଞ୍ଚିଥାଏ। ତେଣୁ ପୁଣି ଯଦି ପାଣି ଆସିବ, ନିଶ୍ଚିତ ଭାବରେ କହିପାରିବା ଗୋଟେ ଚିନ୍ତାଜନକ ବିଷୟ ଆସିବ ଏବଂ ଲୋକମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ, ହଇରାଣ ହେବାକୁ ମଧ୍ୟ ପଡ଼ିବ। ଆମେ ଟିକେ କଥା ହେବୁ, ବିଭିନ୍ନ କଲେଜ ପିଲାମାନେ ଆସୁଛନ୍ତି, ଲୋକମାନେ ମଧ୍ୟ ଆସୁଛନ୍ତି। ଆଜ୍ଞା, ଗାଁ ଭିତରେ କେତେ କ'ଣ ସବୁ ପାଣି ହେଇଛି, କ'ଣ ସବୁ ଅବସ୍ଥା ରହିଛି ଗାଁ ଭିତରେ?
ଗାଁ ଭିତରେ ସବୁ ପାଣି ବୁଡ଼ି ଯାଇଛି। ଆଉ
କେତେ ଘର ଗାଁରେ ସବୁ ରହିଛନ୍ତି?
ଗାଁରେ ଆମର ପ୍ରାୟ ଏଠି 500-700 ଘର ରହିଛି। ଆମର ସୁଙ୍ଗ ମୁହଁ ତଳ ବାଲିଆପାଳ ହାଫ୍ ଅଛି, ବାଲିଆପାଳରୁ ହାଫ୍ ଅଛି ତଳ ବାଲିଆପାଳ, ସୁଙ୍ଗ ମୁହଁ ଫୁଲ୍, 500-700 ଘର ହେବ।
ସବୁ ଘର ଗୁଡ଼ିକ ବୁଡ଼ି ଯାଇଛି?
ଘର କାହାର ତଳେ ଯେଉଁଗୁଡ଼ାକର ବୁଡ଼ି ଯାଇଛି, ଯେମାନଙ୍କର ଉଞ୍ଚା ଟିକେ ଠିକ୍ ଅଛି। ଆଉ ପାଣି ପୁରା ଘେରୁରେ ଅଛି ରହିଛି, ବାହାରି ହେଉନାହିଁ ଟୋଟାଲ, ଏଇଭଳିଆ ସମସ୍ୟା।
କ'ଣ ସବୁ ପ୍ରଶାସନ ପାଖରୁ ବର୍ତ୍ତମାନ ପହଞ୍ଚି ନାହିଁ?
ନାହିଁ, କିଛି ମିଳିନାହିଁ। ଆରଥର ଦେଇଥିଲେ 300 ଲେଖା ଚୁଡ଼ା ମୁଣ୍ଡ ପିଛା ମିଳିଥିଲା, ଆଉ କାହିଁ କିଛି ନାହିଁ।
ଏଥର କିଛି ମିଳିନି?
ନାହିଁ, କିଛି ମିଳିନାହିଁ।
କେତେ ଦିନ ହେଲା ଆପଣ ପାଣି ଭିତରେ ରହିଲେଣି?
ପାଣି ତ ଆଗ ବନ୍ୟା ଇଏ ଆସିଥିଲା, 4 ଦିନ ପରେ ତ ପୁଣି ଫେରଟା ଆସିଲା। ଆଉ ଚାଷ ତ ଆମର ଟୋଟାଲ ତଳା ଫଳା ପଡ଼ିଥିଲା, ଚାଲିଗଲା। ପନିପରିବା ଚାଷ ଏରିଆ ଆମର, ପନିପରିବା ଟୋଟାଲ ନାହିଁ। ବର୍ତ୍ତମାନ ବହୁତ ହଇରାଣ ଆମର।
ଦେଖନ୍ତୁ, ଯେଉଁ କଥା ମୁଁ କହୁଥିଲି ଯେ ସପ୍ତାହ ଭିତରେ ଯେତେବେଳେ ଦୁଇ ଦୁଇ ଥର ସେମାନେ ବନ୍ୟା ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି, ନିଶ୍ଚିତ ଭାବରେ କହିପାରିବା କୋଉଠି ନା କୋଉଠି ଗୋଟେ ଚିନ୍ତାର ବିଷୟ ରହୁଛି ତାଙ୍କ ପାଇଁ ଯେ ବାରମ୍ବାର ଯେତେବେଳେ ପାଣି ଭିତରେ ବୁଡ଼ିକି ରହୁଛନ୍ତି ସେତେବେଳେ ପ୍ରଶାସନର ସାହାଯ୍ୟ ସହଯୋଗିତା ଆବଶ୍ୟକତା ରହିଛି। କିନ୍ତୁ ତା ଭିତରେ ଯାହା ଲୋକଙ୍କର ଅଭିଯୋଗ ମଧ୍ୟ ରହିଛି ଯେ ସେତିକି ପରିମାଣରେ ତାଙ୍କ ପାଖର ସୁବିଧା ପହଞ୍ଚି ପାରିନି ବା ସାହାଯ୍ୟ ତାଙ୍କ ପାଖରେ ପହଞ୍ଚି ପାରିନି, ଯାହାକୁ ନେଇକି ମଧ୍ୟ ସେମାନେ ଅସୁବିଧା ଭୋଗୁଛନ୍ତି। ଆମେ ମଧ୍ୟ ଆଉ ଟିକେ କଥା ହେବା। ଆଜ୍ଞା, ଆପଣ ଏଇଠି ସ୍ଥାନୀୟ ଲୋକ ନା ଏଇ ଡଙ୍ଗା ଚଳୁଛନ୍ତି?
ଆମେ ଏ ସ୍ପେଶାଲ ରିଲିଫ ପାୱାର ବୋଟ୍ରେ ଆମେ କାର୍ଯ୍ୟରତ ଅଛୁ। ଯେତିକି ଲୋକ ଯିବା ଆସିବା କରୁଛନ୍ତି, ଯେଉଁମାନେ ଅସୁବିଧାରେ ପଡ଼ିଛନ୍ତି, ରୋଗୀ କିଏ ମେଡ଼ିସିନ ନେବା ପାଇଁ ଆସୁଛନ୍ତି, କିଏ ବିଶେଷ ମାନେ ଯେଉଁଠି ଆବଶ୍ୟକ
ଯେଉଁ ଯେଉଁ ଲୋକ ଆସୁଛନ୍ତି, ସେ ଯେଉଁ କଥା କହୁଥିଲେ, ଯେଉଁ ଯେଉଁ ଲୋକ ଆସୁଛନ୍ତି, ଯାହା ହଉ ଏସ୍ଆର୍ସିଙ୍କ ପକ୍ଷରୁ ଯେଉଁ ଡଙ୍ଗା କରାଯାଇଛି ସେଥିରେ ସେମାନେ ଯିବା ଆସିବା କରୁଛନ୍ତି। ତେଣୁ ବିକ୍ରମ, କୋଉଠି ନା କୋଉଠି ଆପଣ ଶୁଣିପାରୁଥିଲେ ଯାହା ଲୋକଙ୍କ ପ୍ରତିକ୍ରିୟା ରହିଥିଲା ଯେ ସେମାନେ ବହୁତ ଅସୁବିଧା ଭିତରେ ରହିଛନ୍ତି ଏବଂ ସେମାନଙ୍କର ଯାହା ମଧ୍ୟ ରହିଛି ଗୋଟିଏ କଥା ଯେ ପ୍ରଶାସନିକ ସାହାଯ୍ୟ ସେମାନଙ୍କ ପାଖରେ ନିହାତି ପହଞ୍ଚିବା ଆବଶ୍ୟକ ରହିଛି।
ଦେଖନ୍ତୁ, ସୁବର୍ଣ୍ଣରେଖାର ବର୍ତ୍ତମାନ ଯେଉଁ ରାଜଘାଟ ପାଖରେ ଜଳସ୍ତର ରହିଛି ସେ ଯଦି ବା ବୃଦ୍ଧି ହେଉନି, କିନ୍ତୁ ଯାହା ଲାଟେଷ୍ଟ ମଧ୍ୟ ଆସିଛି, ଯାହା 3-4 ଘଣ୍ଟା ହେଲା ଯେଉଁଭଳି କନଷ୍ଟାଣ୍ଟ ରହିଥିଲା, ଅର୍ଥାତ୍ ବିପଦ ସଂକେତର ଢେର ଉପରେ 11.56 ମିଟରରେ ପ୍ରଭାବିତ ହେଉଛି, ବର୍ତ୍ତମାନ ମଧ୍ୟ ଜଳସ୍ତର ସେଇ ଅନୁପାତରେ ପ୍ରଭାବିତ ହେଉଛି। ତା ଭିତରେ ଯେଉଁ କଥା ଆପଣ ମଧ୍ୟ ସୂଚନା ଦେଉଥିଲେ ଆମର ଦର୍ଶକମାନଙ୍କୁ ଯେ ଗାଲୁଡ଼ି ବ୍ୟାରେଜର ଯେଉଁଭଳି ଗେଟ୍ ଖୋଲାଯାଇଛି ଆଉ ଯେଉଁ ଲକ୍ଷେରୁ ଅଧିକ କ୍ୟୁସେକ୍ର ପାଣି ଯେତେବେଳେ ପ୍ରବେଶ କରୁଛି, ସେ ପାଣି ପାଖାପାଖି ରାଜଘାଟ ପହଞ୍ଚିବାକୁ 24 ଘଣ୍ଟା ପାଖାପାଖି ସମୟ ଲାଗେ, 18ରୁ 24 ଘଣ୍ଟା ଯେତେବେଳେ ସମୟ ଲାଗିବ। ତେଣୁ ଯେତେବେଳେ ସିଏ ପାଣି ଆସିବ, ଇଏ ପାଣି ଯଦି ନିଷ୍କାସନ ହେଇନଥିବ ତାହେଲେ ପରିସ୍ଥିତି ଆହୁରି ଟିକେ ଭୟାନକ ମଧ୍ୟ ହେଇପାରିବ ବା ଜଳସ୍ତର ମଧ୍ୟ ରହିଛି ଆଉ ଟିକେ ବୃଦ୍ଧି ହେଇପାରିବ। କିନ୍ତୁ ବର୍ତ୍ତମାନ ବି ବିପଦ ସଂକେତ ଉପରେ ରହିଛି। ଆମେ ଚିତ୍ର ଦେଖାଉଛୁ, ଦେଖନ୍ତୁ ଚୌଧୁରୀକୁଦ ପଞ୍ଚାୟତର ଗୋଟେ ଚିତ୍ର ଦେଖାଉଛୁ। ଯେଉଁ ଗାଁ ଭିତରେ ଆମେ ପ୍ରବେଶ କରୁଥିଲୁ ସେ ଗାଁ ଭିତରକୁ ପ୍ରବେଶ କରିବା ସମ୍ଭବ ହେଇପାରିଲାନି। ଏଇଥିପାଇଁ ହେଇପାରିଲାନି କାରଣ ସେ ଗାଁ ଭିତରେ ଯଦି ଆପଣ ଦେଖିବେ ଯେ ଅଣ୍ଟାଏରୁ ଅଧିକ ପାଣି ଅଛି, ଅର୍ଥାତ୍ 3ରୁ 4 ଫୁଟ ଉଚ୍ଚର ପାଣି ଯେତେବେଳେ ରାସ୍ତା ଉପରେ ଖେଳୁଛି ସେତେବେଳେ ଆସିବା ସମ୍ଭବ ନୁହଁ। ଏଇ ଯେଉଁ ଏସ୍ଆର୍ସିଙ୍କ ପକ୍ଷରୁ ଡଙ୍ଗା ବ୍ୟବସ୍ଥା କରାଯାଇଛି, ସେଇ ବୋଟ୍ ମାଧ୍ୟମରେ ହିଁ ଲୋକେ ଯିବା ଆସିବା କରୁଛନ୍ତି ବା ଲୋକେ ରାସ୍ତା ପାରି ହେଉଛନ୍ତି। ଆମେ ପୁରା ଗାଁର ଚିତ୍ର ଦେଖାଉଛୁ, ମୋ ସହଯୋଗୀ ଭବାନୀ ଦେଖାଉଛନ୍ତି ଆପଣଙ୍କୁ ପୁରା ଗାଁର ଚିତ୍ର, ଯେଉଁଠିକି ପ୍ରତି ଗାଁରେ ଯଦି ବା ଘର ଭିତରେ ସେଭଳି ଭାବରେ ପାଣି ପଶିନି, କିନ୍ତୁ ଘରକୁ ଲାଗିକି ପାଣି ରହିଛି, ଅର୍ଥାତ୍ ଯଦି ଆପଣ ଘରୁ ପାଦ କାଢ଼ିବେ ତାହେଲେ ପାଣି ଉପରେ ଆପଣଙ୍କ ପାଦ ପଡ଼ିବ, ଏଭଳି ଅବସ୍ଥା ରହିଛି। ଇଏ ହେଉଛି ବାଲିଆପାଳ ବ୍ଲକର ଆମେ ଚିତ୍ର ଦେଖାଉଛୁ। ବାଲିଆପାଳ ସହିତ ଜଳେଶ୍ୱର କଥା ଆପଣ ଯଦି କହିବେ ସିଏ ମଧ୍ୟ ପ୍ରଭାବିତ ହେଉଛି। ସେପଟେ ଯଦି ଆପଣ ଦେଖିବେ ଜଳକା ନଦୀରେ ମଧ୍ୟ ବନ୍ୟା ଆସିଛି, ଯାହାଫଳରେ କି ବସ୍ତା ବ୍ଲକ ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ ଯେ ସଦର ବ୍ଲକର ଦୁଇଟି ପଞ୍ଚାୟତ ମଧ୍ୟ ପ୍ରଭାବିତ ହୋଇଛି। ଅନ୍ୟପଟେ ଯଦି ବା ବୁଢ଼ାବଳଙ୍ଗ ବର୍ତ୍ତମାନ ବିପଦ ସଂକେତରୁ ବା ସତର୍କ ସଂକେତରୁ ତଳକୁ ଖସିଛି, କିନ୍ତୁ ଗତକାଲି ଯେତେବେଳେ ସତର୍କ ସଂକେତ ଉପରକୁ ଯାଇଥିଲା ସେଠି ମଧ୍ୟ ପ୍ରଭାବିତ ହେଇଥିଲେ। ଆଜ୍ଞା, ଆପଣଙ୍କ ଗାଁରେ କେତେ କ'ଣ ସବୁ ପାଣି ହେଇଛି?
ପାଣି ବୁଡ଼ି ଯାଉଛି, ଆମେ ରାସ୍ତାଘାଟରେ ବହୁତ ବୁଡ଼ି ଯାଉଛେ, ଆମେ ଚାଲିପାରୁନେ, ଡିଙ୍ଗି ଏଇ ଡଙ୍ଗା ନୌକାରେ ଯାଉଛେ। ଆମ ବର୍ତ୍ତମାନ ଚାଲିପାରୁନେ ଘରୁ ବାହାରିଲା ପରେ।
ଏଇ ଯେଉଁ ପୂର୍ବଥର ବନ୍ୟା ଆସିଥିଲା, ପୁଣି ବନ୍ୟା କେତେ ଦିନ ଭିତରେ ପାଣି କମିଥିଲା, ପୁଣି ପାଣି
8 ଦିନ ରହିଗଲା ପାଣି, ରାସ୍ତାଘାଟ ଯାଇପାରିଲେନି ଆମେ।
ଶୁଣୁଥିଲେ ଯାହା କହୁଥିଲେ ମଧ୍ୟ ପ୍ରତିକ୍ରିୟା ରହିଥିଲା ଯେ ଯାହା କହୁଥିଲେ ଯେ ପୂର୍ବରୁ ମଧ୍ୟ ଯେତେବେଳେ ସେମାନେ ଅସୁବିଧାର ସମ୍ମୁଖୀନ ହୋଇଥିଲେ ସେ ସମ୍ପର୍କରେ ମଧ୍ୟ କହୁଥିଲେ। ଆମେ ଆଉ ଟିକେ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଟିକେ ଯଦି ଦେଖିବା ଯେ ଆପଣଙ୍କର କେମିତି କ'ଣ ପାଣି ଅଛି, ଆପଣ ଯିବା ଆସିବା ବର୍ତ୍ତମାନ କେମିତି କ'ଣ ସବୁ କରୁଛନ୍ତି ଗାଁ ଭିତରେ?
ଏଇ ଡଙ୍ଗାରେ ଯିବା ଆସିବା କରୁଛେ, ଆଉ କ'ଣ କରିବା, ଆଉ ତ ଚାଲିକି ଯାଇ ଆସିବା ହେଉନି ନା, ସେ ଡଙ୍ଗା ଚାଷବାସ ସବୁ ପଳେଇଗଲା।
ପୂର୍ବଥର ବନ୍ୟା ଆସିଥିଲା, ସେ ପାଣି କେତେ ଦିନ କ'ଣ ରହିଥିଲା?
ସେ ପୁରା 8 ଦିନ ପାଖାପାଖି ରହିଗଲା, ଚାଷବାସ ସବୁ ନଷ୍ଟ ହେଇଗଲା। ନଷ୍ଟ ହେଲା ପରେ ଆବେ ଫେର ଆସିଯାଇଛି।
ଏବେ ପାଣି କମୁଛି ନା ବଢୁଛି ନା କ'ଣ ସ୍ଥିତି ଆପଣ?
ନା, ବଢୁଛି, ଏବେ ବଢୁଛି ପାଣି, ବହୁତ ମାତ୍ରାରେ ବଢୁଛି।
ଏବେ ଗାଁ ଭିତରେ କାହା ଘରେ କ'ଣ ପାଣି ପଶୁଛି କି? ଯଦି ଆଉ ପାଣି ବଢେ ତାହେଲେ କ'ଣ ପରିସ୍ଥିତି ହେବ?
ପଡ଼ିଗଲା ପରେ ତ ଆମେ ଭାସିଯିବା, ଆଉ କ'ଣ କରିବା।
ଏବେ କ'ଣ ଖାଇବା ପିଇବା ପ୍ରଶାସନ ପକ୍ଷରୁ ଆପଣଙ୍କୁ?
କିଛି ନାହିଁ, କିଛି ଆସିନାହିଁ, ପ୍ରଶାସନ ପକ୍ଷରୁ କିଛି ଆସିନାହିଁ। କେବଳ ନିଜେ ରାନ୍ଧି ରୁନ୍ଧାକି ଯେମିତି ହଉ ଚଳିକି ଖାଉଛି। ଆଉ ନା?
ଶୁଖିଲା ଖାଦ୍ୟ କିଛି ମିଳୁଛି
ଶୁଖିଲା ମିଳିନାହିଁ।
ଶୁଣୁଥିଲେ ଯାହା ପ୍ରତିକ୍ରିୟା ଲୋକଙ୍କର ରହିଛି, କୋଉଠି ନା କୋଉଠି ସେମାନେ ମଧ୍ୟ ଭୟଭୀତ ଅଛନ୍ତି, କାରଣ ଯଦି ଆଉ ଜଳସ୍ତର ବଢୁଛି ତାହେଲେ ଚିନ୍ତାଜନକ ପରିସ୍ଥିତି ଉପୁଜିବ, ଯାହା ମଧ୍ୟ କହୁଥିଲେ।